ମାରଣାସ୍ତ୍ର ସହ ଗଞ୍ଜେଇ ଓ କାର ଜବତ, ଜଣେ ଗିରଫ, ଜଣେ ଫେରାର। ରାଉରକେଲା ସହର ସଂଲଗ୍ନ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ବିଶ୍ରା ଛକରୁ ଜବତ ହୋଇଛି ମାରଣାସ୍ତ୍ର ସହ ଗଞ୍ଜେଇ ଓ ଗୋଟିଏ କାର। ଏହି ମାମଲାରେ ଜଣକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ପୋଲିସକୁ ଦେଖି ଫେରାର ମାରିଛି। ତେବେ ପ୍ଲାଣ୍ଟ ସାଇଟ୍ ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲେ ବିଶ୍ରା ଛକରେ ଏକ OR 02 BJ 0005 number ଧଳା କାରଟିଏ ଛିଡ଼ା ହୋଇଛି। ସନ୍ଦେହ ହେବାରୁ ନିକଟକୁ ଯାଇ ଦେଖିବା ବେଳକୁ ସେହି ଗାଡ଼ିରେ ଗଞ୍ଜେଇ ରଖାଯାଇଥିଲା। ତଦନ୍ତ କରିବାରୁ 22 କିଲୋ 420 ଗ୍ରାମ ଓଜନର ଗଞ୍ଜେଇ ଜବତ ହୋଇଥିବା ବେଳେ ଏକ ଏମ୍ଏମ୍ର ଏକ ପିସ୍ତଲ ସହ ଦୁଇଟି ଜୀବନ୍ତ ଗୁଳି ଓ ଦୁଇଟି ଖୋକା ମଧ୍ୟ ଜବତ ହୋଇଥିଲା। ଏହି ମାମଲାରେ ଗିରଫ ହୋଇଥିବା ଗଞ୍ଜେଇ ବେପାରୀ କିରଣ ସିଂ ଗାନ୍ଧୀରୋଡ ସହ ବାସନ୍ତୀ କଲୋନୀରେ ମଧ୍ୟ ବସବାସ କରେ। ପୂର୍ବରୁ ମଧ୍ୟ ଏହା ନାମରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଏହି ଗଞ୍ଜେଇ କେଉଁଠୁ କେମିତି ଆସିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NB live TV Odia.